ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
ଆପଣମାନେ ଜାଣିଥିବେ, କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁଟା ଥିଲା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ମନରେଗା ବୋଲି ସମସ୍ତେ ଜାଣିଛନ୍ତି, ସେଇ ଯୋଜନାର ରୂପରେଖ ବଦଳେଇ ଦେଇକି ଗୋଟେ ଭିବିଜି ରାମଜୀ ଆଇନ ଆଣିଛନ୍ତି, ଯେଉଁଥିରେ କି ସରକାର କେବଳ ମହାତ୍ମା ଗାନ୍ଧୀଙ୍କ ନାଁ ତ ହଟାଇବାକୁ ପ୍ରଚେଷ୍ଟା କରିନାହାନ୍ତି, ବରଂ 12 କୋଟି ଲୋକ ଯେଉଁମାନେ ଏଇ ଯୋଜନା ଉପରେ ଡିପେଣ୍ଡେଣ୍ଟ ଥିଲେ, ଯେଉଁମାନଙ୍କର ହକ୍ ଥିଲା ଏଇ ଯୋଜନାରେ, ତାକୁ ମାରିଦେବାକୁ ବସିଛନ୍ତି।
ବନ୍ଧୁଗଣ, ମନରେଗା ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯେଉଁ 2005ରେ କରାଯାଇଥିଲା, ସେ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଆମର ୟୁପିଏ ସରକାର ସମୟରେ ଯେଉଁ ସୁଚାରୁ ରୂପେ ସମ୍ପାଦନ କରାଯାଉଥିଲା, କିନ୍ତୁ ଯେବେଠୁ ଆପଣଙ୍କର ଏନଡିଏ ଯେଉଁ ଆପଣଙ୍କର ନରେନ୍ଦ୍ର ମୋଦି ସରକାର ଆସିଲେ, ତେବେଠୁ ଆମର ସବୁ ଯୋଜନାରେ ଆପଣଙ୍କର ପ୍ରଭେଦ ହେଲା।
ଇଏ ସରକାର ଆଉ ଲୋକଙ୍କର ସୁଖ ସୁବିଧା ପାଇଁ ଆଜ୍ଞା ନାହାନ୍ତି। ସରକାର କହୁଛନ୍ତି ଆମେ ନୂଆ ରୂପରେ ଗୋଟେ ନୂଆ ଆଇନ ଆଣିଛୁ, ଆଉ ଯେଉଁଥିରେ ଲୋକଙ୍କୁ ବହୁତ ଅଧିକା ସୁବିଧା ମିଳିବ, 100 ଦିନ ବଦଳରେ 125 ଦିନର କାମ ମିଳିବ। କିନ୍ତୁ ବଜେଟରେ ମନରେଗା ଯୋଜନାର ଅର୍ଥକୁ କାଟ କରାହେଇଛି। ମନରେଗା ଯୋଜନାର ବକେୟା ଅର୍ଥ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ଆପଣଙ୍କର ବ୍ୟକ୍ତିଗତ ଯେଉଁ ପ୍ରକଳ୍ପ ରହିଛି ଏବଂ ଯେଉଁ କମ୍ୟୁନିଟି ପ୍ରକଳ୍ପ, ସେ ପ୍ରକଳ୍ପରେ ଆପଣଙ୍କର ଗୁଡ଼ାଏ ଅନ୍ତର୍ପାତ ହେଲା।
ଏହି ସରକାର ଅନେକ ଜିନିଷ ୟା ଭିତରେ ବଦଳେଇ ଦେଇଛନ୍ତି। ଗୋଟେ ପ୍ରକାର ଯୋଜନାଟିକୁ ସେ ଆଉ କିଛି ଦିନ ପରେ ବନ୍ଦ କରିଦେବେ। ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇ ଯୋଜନା ପ୍ରଣୟନ କରିଥିଲା, କେନ୍ଦ୍ର ସରକାର 100% ଅର୍ଥ ବହନ କରୁଥିଲେ।
କେନ୍ଦ୍ରର ଯେଉଁ ଅନୁଦାନ ଏବଂ ରାଜ୍ୟ ଅନୁଦାନ ଭିତରେ ଯେଉଁ ଫରକ ଭିତରେ ସାଧାରଣ ଲୋକ ଯେଉଁମାନେ ଜବ୍ କାର୍ଡଧାରୀ, ଯେଉଁମାନେ ପ୍ରକୃତ ଜବ୍ କାର୍ଡରେ କାର୍ଯ୍ୟକ୍ରମ କରନ୍ତି, ସେମାନଙ୍କୁ ତାଙ୍କର ମାନେ ଯେଉଁ ଶ୍ରମର ଯେଉଁ ଯଥେଷ୍ଟ ଦାମ ତାଙ୍କର ଶ୍ରମିକର ମୂଲ୍ୟ ପ୍ରଦାନ କରାଗଲା ନାହିଁ, ଯାହାଫଳରେ ସେମାନେ ଯେଉଁ ୱେଜେସରେ ଜବ୍ କାର୍ଡରେ କାମ କଲେ ତାଙ୍କର ପେମେଣ୍ଟରେ ବହୁତ ଅସୁବିଧା ମାନେ ରହୁଛି, ଯୋଉଟାକି 3 ମାସ 4 ମାସ ପର୍ଯ୍ୟନ୍ତ ବି ଆପଣଙ୍କର ଜବ୍ କାର୍ଡ ମନି ଆସୁନାହିଁ ଏବେ ବି ମଧ୍ୟ, ଯାହାକି ପ୍ରାକ୍ଟିକାଲ ଏବେ ବି ମୁଁ ଫିଲ୍ଡରେ ଅଛି, କାମ କରୁଛି।
କିନ୍ତୁ ବର୍ତ୍ତମାନର ଯେଉଁ ସିଷ୍ଟମ ଆଣିଛନ୍ତି, ସେଥିରେ ଆପଣଙ୍କର 60% କେନ୍ଦ୍ର ଦେବ ଆଉ 40% ଦେବ ଆପଣଙ୍କର ରାଜ୍ୟ। ଓଡ଼ିଶା ଭଳି ରାଜ୍ୟ, ଯିଏ ବର୍ତ୍ତମାନ ଆପଣଙ୍କର ରେଭିନ୍ୟୁ ନିଅଣ୍ଟ ପଡ଼ୁଛି, ଲୋନ୍ରେ ଡୁବି ରହିଛି, 1,26,000 କୋଟି ଟଙ୍କା ଲୋନ୍ ଭାର ହେଇସାରିଲାଣି, ସିଏ 40% ମନରେଗା ଅର୍ଥ ଯେତେବେଳେ ବହନ କରିବ ଆଜ୍ଞା, ସେ ଆଉ କାମ ଦେବ କି ଲୋକଙ୍କୁ? ଇଏ ସରକାର ଏମିତି ଯୋଜନା କରିଛନ୍ତି ଯେ ସେଣ୍ଟରରୁ ବର୍ତ୍ତମାନ ଡିସାଇଡ୍ ହେବ, ଡବଲ ଇଞ୍ଜିନରେ ଡବଲ କାମ ତାଙ୍କର, ସେଣ୍ଟରରୁ ଡିସାଇଡ୍ କରିବେ କେଉଁ ପଞ୍ଚାୟତକୁ କାମ ଦିଆଯିବ, କେଉଁ ପଞ୍ଚାୟତକୁ କାମ ଦିଆଯିବ ନାହିଁ। ଏହାର ସିଧାସଳଖ ଅର୍ଥ ହେଲା ଲୋକମାନଙ୍କୁ ଡରେଇବା। ତମେ ଯଦି ଆମ ସାଙ୍ଗରେ ରହିବ, ଆମ କଥାରେ ନାଚିବ, ଆମକୁ ଭୋଟ ଦେବ, ତାହେଲେ ହୁଏତ ଆମେ ଦୟା କରିକି ତମକୁ କିଛି କାମ ଯୋଗେଇ ଦେବା। ଆଉ ଇଏ ତ ପୁଣି ଅଲଗା କଥା ଯେ ବର୍ତ୍ତମାନ ଏଇ ସରକାର ଆଉ ଲୋକଙ୍କ ଉପରେ ଭୋଟ ପାଇଁ ଆଜ୍ଞା ଡିପେଣ୍ଡେଣ୍ଟ ତ ନୁହନ୍ତି ନା, ଅଲ୍ଟରନେଟିଭ ରାସ୍ତା ମିଳିଯାଇଛି, ଭୋଟ ଚୋରି କରିକି ଜିତୁଛନ୍ତି।
ଆପଣଙ୍କର କମ୍ୟୁନିଟି ପ୍ରକଳ୍ପରେ ଯେଉଁ ଆପଣଙ୍କର ରିନୋଭେସନ କାର୍ଯ୍ୟକ୍ରମ କୁହନ୍ତୁ କି ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କୁହନ୍ତୁ କି ଆପଣଙ୍କର ମଡେଲ ଟାଉନ କଥା କୁହନ୍ତୁ କି ଆପଣ ରୁରାଲ ପାର୍କ କଥା କୁହନ୍ତୁ କି ରୁରାଲ ହାଟ କଥା କୁହନ୍ତୁ, ଯେଉଁ କମ୍ୟୁନିଟି ଡେଭଲପମେଣ୍ଟର ଯେଉଁ କାର୍ଯ୍ୟକ୍ରମ, ଯେଉଁ ରୋଡ କଥା କୁହନ୍ତୁ, ଆରଟେଲ ରୋଡ, ସେ ପ୍ରୋଜେକ୍ଟ ଗୁଡ଼ିକର ଆପଣଙ୍କର ୱେଜେସ୍, ଯେଉଁ ଆପଣ ଜବ୍ କାର୍ଡର ୱେଜେସ୍ ଆପଣଙ୍କର ବହୁତ ଡିଲେ ଆସିବାରୁ ଯେଉଁ ଜବ୍ କାର୍ଡ ଧାରୀମାନେ ମାନେ ସିଧାସଳଖ ଭାବରେ ଇନଭଲଭମେଣ୍ଟ ହଉନାହାନ୍ତି।
ତେଣୁ ଲୋକଙ୍କର ସୁଖ ସୁବିଧା ପାଇଁ, ଲୋକଙ୍କ ପାଇଁ ଯାହା ସବୁ ଯୋଜନା କରାହେଇଥିଲା, ତାକୁ ମାରି ଦେଇକି, ତଣ୍ଟି ଚିପିକି ଲୋକମାନଙ୍କୁ, ଧନୀକୁ ଅତି ଧନୀ ଆଉ ଗରିବକୁ ଆଉ ଅସ୍ତିତ୍ୱ ରଖେଇ ନ ଦେବାର ଯୋଜନା ଏଇ ସରକାର କରିଛନ୍ତି। ତେଣୁ ଆମେ ଆଜି ଯେମିତି ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଅହିଂସାତ୍ମକ ଧାରଣା ଦେଉଥିଲେ, ଆମେ ମଧ୍ୟ ଆଜି ରାଜୀବ ଗାନ୍ଧୀ ପଞ୍ଚାୟତି ସଂଗଠନ ତରଫରୁ ଓଡ଼ିଶା ଶାଖାରୁ ଏଇଠି ସତ୍ୟାଗ୍ରହ ଧାରଣାରେ ବସିଛୁ। ରାଜ୍ୟପାଳଙ୍କୁ ମଧ୍ୟ ଭେଟିକି ଏମାନଙ୍କର ଯେଉଁ ଡବଲ ଷ୍ଟାଣ୍ଡାର୍ଡର ସବୁ ଯୋଜନା ରହିଛି, ତା ବିଷୟରେ ଆମେ ଜଣେଇବୁ ରାଜ୍ୟପାଳକୁ, ଆଉ ଏଇଠି ସତ୍ୟାଗ୍ରହ ଧାରଣାରେ ବସିବୁ।
କାହିଁକି ହଉନାହାନ୍ତି ନା ଆପଣଙ୍କର ସାଧାରଣତଃ ଯେଉଁ ଗୋଟେ ଶ୍ରମିକର ମୂଲ୍ୟ ହାରାହାରି ଆମର ଯେତେବେଳେ ଏଷ୍ଟିମେଟ ହଉଛି, ଯେଇ ଆମର ଏଷ୍ଟିମେଟ କରୁଛନ୍ତି, ହାରାହାରି 400 ଟଙ୍କା ପକାଯାଉଛି, କିନ୍ତୁ ଏବେ 273 ଟଙ୍କା ଏବେ ବଢି ବଢି 273 ଟଙ୍କାରେ ଅଛି ଆଜିକା ଡେଟ୍ରେ ୱେଜେସ୍।
ଯେଉଁ ଲୋକମାନଙ୍କ ପାଇଁ ସ୍ୱର କଂଗ୍ରେସ ସରକାର ସାଜିଥିଲା, ଏଇ ମନରେଗା ଆଇନକୁ ଆଣିଥିଲା, ତାକୁ ଆମେ ଏମିତି ହତ୍ୟା କରିବାକୁ ଦେବୁ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଆମର ପ୍ରୟାସ ରହିବ, ଆମେ ଲୋକଙ୍କ ସହିତ ମିଶିବୁ। ଆହ୍ୱାନ ମଧ୍ୟ ସାଧାରଣ ଜନତାଙ୍କୁ ଦେଇଛୁ। ଆମେ ଆପଣ ଦେଖି ବି ପାରୁଥିବେ, ସାଧାରଣ ଜନତା ବି ସ୍ୱତଃପ୍ରବୃତ୍ତ ଆମ ସହିତ ଏଥିରେ ସାମିଲ ହେଇଛୁ। ସରକାର ଆଉ ଏମିତି ହିଟଲରୀ ଶାସନ ଆଜ୍ଞା ଚଳାନ୍ତୁ ନାହିଁ।
କିନ୍ତୁ ଆଜି ଦୀର୍ଘ ଦିନ ଧରିକି ଯାହା ମୁଁ ଇନଭଲ୍ଭ ଅଛି, 2017 ମସିହାରୁ ମୁଁ କାମ କରୁଛି, ତ କାମ କଲା ଭିତରେ ଆପଣଙ୍କର ଜବ୍ କାର୍ଡ ସେବା।
ଲୋକଙ୍କର ହକ୍ ଯଦି ମାରିବାର ଅଛି, ଡିକ୍ଲାର ହିଁ କରିଦିଅନ୍ତୁ ଆମେ ପୁଞ୍ଜିପତିଙ୍କ ସରକାର। ଆଉ ଏତେ ଛଳନା କରିକି ଲୋକଙ୍କୁ ଆଉ ମିଛ ପ୍ରହେଳିକା ଭେଳିକି ଦେଖାନ୍ତୁ ନାହିଁ।